ଏ କାହ୍ନୁ ଭାଇ, ତୋ ବଂଶୀ ସ୍ୱନ ଶୁଣିଲେ ନା ମୋର ସବୁ ଦୁଃଖ କଷ୍ଟ ଦୂରେଇ ଯାଏ। ମୁଁ କାହିଁକି, ଏ ଗାଁର ଯେତେ ଝିଅ ଅଛନ୍ତି। ମୁଁ ଅନୁ, ଛୋଟିଆ ଅଭିନେତ୍ରୀଟି, ମା ବ୍ୟାଘ୍ର ବାହିନୀ ନାଟ୍ୟ ପରିଷଦରୁ 26 27ରେ ହେବାକୁ ଯାଉଥିବା କଳା କାହ୍ନୁ ମୋର କାଳିଆ ସୁନା, ସେଥିରେ ମୁଁ ଗୋଟେ ଛୋଟିଆ ଅଭିନୟରେ ଅଭିନୟ କରୁଛି। ଭୂମିକା ନାଁ ହେଉଛି ମୀରା। ନାଟକଟି ବହୁତ ସୁନ୍ଦର ହେଇଛି, ଉଚ୍ଚକୋଟୀର ହେଇଛି, ଆଉ ମୁଁ ସେଥିରେ ରୋଲ୍ କରି ବହୁତ ଖୁସି।
କୁନାଲ ସାହାଣୀ, ମୋ ଘର ମଥୁରା, ମୁଁ ଭୁଲ ନଖରା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ବ୍ୟାଘ୍ର ବାହିନୀ। ଆମର ବ୍ୟାଘ୍ର ବାହିନୀ ନାଟ୍ୟ କଳା ପରିଷଦର 2024 2 ଦିନ ଧରି ଆମ ନାଟକ ପରିବେଷଣ ହେଉଛି। ପ୍ରଥମ ବହି ହେଲା କଳା କାହ୍ନୁ ମୋର କାଳିଆ ସୁନା, ଫାର୍ଷ୍ଟ। ସେକେଣ୍ଡ ହେଲା ଆମର ତୋ ବିନା ମୁଁ ଅଧା ଅଧା। ମୁଁ ଯେଉଁ ମାନ୍ୟଟା ଆପଣଙ୍କୁ ଦେଲି, ସେଇଟା କଳା କାହ୍ନୁ ମୋର କାଳିଆ ସୁନା। ମୋଟା ଭିଲିଆନ ରୋଲ ଚରିତ୍ର, ତା ଦେହରେ ମୁଁ ଆପଣ ମାନ୍ୟର ଦେଲି। କୁନାଲ ସାହାଣୀ ତା ନାଁ ହେଇଛି, କୋଟିପତି ବାପର ପୁଅ। ଆଣ୍ଟି କ୍ୟାରେକ୍ଟରଟା ଭଲ ଚାଲିଛି। ଆଉ ଆମେ ତ ଛୋଟ କଳାକାର, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ। 26 ତାରିଖ, 27 ତାରିଖ। ପ୍ରଥମ ରାତି କଳା କାହ୍ନୁ ମୋର କାଳିଆ ସୁନା, ସେକେଣ୍ଡ ରାତି ତୋ ବିନା ମୁଁ ଅଧା ଅଧା। ଆସନ୍ତୁ ଆପଣ। ଦର୍ଶକ ହେଲା ଆମ ଭଗବାନ, ଆମେ ହେଲୁ ଛୋଟ କଳାକାରଟିଏ। ଦର୍ଶକ ଯେତେ ଜୋରରେ ଆସିବେ, ଆମକୁ ଆହୁରି ରୋଲ୍ କରିବାକୁ ଶକ୍ତି ଆସିବ। ଜୟ ମା ଶାରଳା, ଜୟ ଜଗନ୍ନାଥ, ଜୟ ମା ବ୍ୟାଘ୍ର।
ନମସ୍କାର, ମୋ ନାଁ ହେଉଛି ସରସ୍ୱତୀ ମହାପାତ୍ର। ମା ବ୍ୟାଘ୍ର ବାହିନୀ ନାଟ୍ୟ କଳା ପରିଷଦର 14ରେ ଯେଉଁଟା ଆମର ହେଉଛି 2 ଦିନ ଧରି ଡ୍ରାମା, ସେଥିରେ ପ୍ରଥମ ରାତିରେ ଯେଉଁ ଡ୍ରାମାଟା ଅଛି, ଯାହାର ନାଁ ହେଉଛି କଳା କାହ୍ନୁ ମୋର କାଳିଆ ସୁନା, ସେଥିରେ ମୋର ଖଳ ଅଭିନେତ୍ରୀ ଅଛି, ଅଭିନୟ ମୋର ଅଛି। ତାର ମୁଁ ଗୋଟେ ଛୋଟିଆ ଡାଇଲଗ୍ ବି ମଧ୍ୟ କହିବାକୁ ଚାହିଁବି। ଡାଇଲଗ୍ଟି ମୋର ହେଉଛି, ବାପା, କହିବାର ମୋର ଅଧିକାର ନାହିଁ, ଆପଣଙ୍କ ପୁଅର ସ୍ତ୍ରୀର ଅଧିକାରରେ ବି ମୁଁ କହୁନି, ମୁଁ ଗୋଟେ ମାମୁଲି ଝିଅ ଅଧିକାରରେ କହୁଛି। ବାପା, ନାରୀଟିଏ ଥରେ ମଥାରେ ସିନ୍ଦୁର ପିନ୍ଧିଲା ପରେ ବାପ ଘର ତା ପାଇଁ କୁଣିଆ ଘର ହେଇଯାଏ। ବାପା, କହିବାର ମୋର ଅଧିକାର ନାହିଁ, ଆପଣଙ୍କ ପୁଅର ସ୍ତ୍ରୀର ଅଧିକାରରେ ବି ମୁଁ କହୁନି, ମୁଁ ଗୋଟେ ସାଧାରଣ ଝିଅ ଅଧିକାରରେ କହୁଛି। ବାପା, ନାରୀଟିଏ ଥରେ ମଥାରେ ସିନ୍ଦୁର ପିନ୍ଧିଲା ପରେ ବାପ ଘର ତା ପାଇଁ କୁଣିଆ ଘର ହେଇଯାଏ, ଶାଶୁ ଘରେ ସେ ଅଭିଶାପ ହେଇପାରେ। ହେଲେ ମୁଁ ମୋ ଅଧିକାର ମାଗୁନାହିଁ ବାପା। ହେଲେ ବାପା, ମୋତେ କହିଲେ, ଯଦି ମୁଁ ଆପଣଙ୍କର ଝିଅ ହେଇଥାନ୍ତି, ଆଜି ଏମିତି ପରିସ୍ଥିତି ନେଇ ମୁଁ କାହା ଦାଣ୍ଡ ଦୁଆରେ ଛିଡ଼ା ହେଇଥାନ୍ତି, ଆପଣ କ'ଣ ସହିପାରିଥାନ୍ତେ ବାପା? କୁହନ୍ତୁ ବାପା, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ, ଆପଣ କ'ଣ ସହିପାରିଥାନ୍ତେ? ତ ଏଇଟା ଥିଲା ମୋର ଛୋଟିଆ ଗୋଟେ ଡାଇଲଗ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିବି, ସମସ୍ତେ ଆସନ୍ତୁ। 2 ଦିନ ଧରି ଯେଉଁ ଆମର ଏଇଟା ଡ୍ରାମା ହେଉଛି, ସମସ୍ତେ ମନ ଖୋଲି ଉପଭୋଗ କରନ୍ତୁ ଆଉ ସମସ୍ତଙ୍କୁ ଯଥେଷ୍ଟ ପରିମାଣରେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ।
ପିତା ସ୍ୱର୍ଗ ପିତା ହି ପରମ ତପ, ପିତରେ ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ଆଜି ମୋ ବାପା ଯେତେବେଳେ ମୋତେ ନିଷ୍ପତ୍ତି ଦେଇଛନ୍ତି ତା ଭଉଣୀ ମଥାରେ ସିନ୍ଦୁର ଦେବା ପାଇଁ, ଏ ଭାଇ ଆଜି ତା ଭଉଣୀ ମଥାରେ ସିନ୍ଦୁର ଦେବ। ହଁ, ଭାଇ ଆଜି ତା ଭଉଣୀ ମଥାରେ ସିନ୍ଦୁର ଦେବ। ନମସ୍କାର, ମୋ ନାଁ ପ୍ରମୋଦ କୁମାର ପୃଷ୍ଟି। ମୁଁ ଆମ ଏଇ ବ୍ୟାଘ୍ରବାହିନୀ ଯାତ୍ରା ଅନୁଷ୍ଠାନରେ 2 ରାତି ଧରି ଯେଉଁ ଯାତ୍ରା ହେଉଛି, ପ୍ରଥମ ରାତି ହେଉଛି କଳା କାହ୍ନୁ ମୋର କାଳିଆ ସୁନା ଏବଂ ସେକେଣ୍ଡ ରାତି ହେଉଛି ଅଧେ ତୋର, ସରି, ତୋ ବିନା ମୁଁ ଅଧା ଅଧା। କଳା କାହ୍ନୁ ମୋର କାଳିଆ ସୁନାରେ ମୁଁ ମୁଖ୍ୟ ଭୂମିକା ନେଇଛି, ମୋହନ ରୋଲରେ ମୁଖ୍ୟ ନାୟକ। ଆଉ ମୁଁ ଆପଣଙ୍କ ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତା 26 27 ଶିଶୁ ପାର୍କଠାରେ ଆମର 2 ରାତ୍ରି ଧରି ଯାତ୍ରା ଅନୁଷ୍ଠିତ ହେବ। ଆପଣମାନେ ବହୁ ସଂଖ୍ୟାରେ ଆସି ଆମ ଯାତ୍ରାଟିକୁ ଦେଖନ୍ତୁ ଏବଂ ଆମକୁ ଉତ୍ସାହିତ କରନ୍ତୁ।
ନାଟକରେ ବାର୍ତ୍ତା କ'ଣ ରହିଛି?
ଏଠି ରହୁଛି ବାର୍ତ୍ତା କି ଗୋଟେ ଭାଇ ଭଉଣୀ ଭିତରେ ସମ୍ପର୍କ କ'ଣ, ଆମେ ସମସ୍ତଙ୍କୁ ଦେଖାଇଦେବା ଭାଇ ଭଉଣୀ କିଏ। ଭାଇ ଭଉଣୀ ଭିତରେ କେବେ ପ୍ରେମର ସମ୍ପର୍କ ନଥାଏ, କେବେ ଶାରୀରିକ ସମ୍ପର୍କ ନଥାଏ। ଯେଉଁ ନାଟକରେ ମୁଁ ଆପଣଙ୍କୁ ଦେଖେଇବି ଯେ ପରିସ୍ଥିତିରେ ପଡ଼ି ଗୋଟେ ଭଉଣୀ କି ତା ନିଜ ଭାଇ କେମିତି ବାହା ହେଉଛି, ଏଇଟା ହେଉଛି ତାର ମୁଖ୍ୟ ସାରାଂଶ।
କେତେ ପ୍ରସ୍ତୁତ ଆପଣ ଅଛନ୍ତି?
ନାଇଁ, ବହୁତ ଅଛି। ମୁଁ ଦୀର୍ଘ 18-19 ଦିନ ହେଲାଣି ବୋଧେ ଅକାଳ ପରିଶ୍ରମ ଚାଲିଛି ଦିନ ରାତି, କେବଳ ଯାତ୍ରାଟି କେମିତି ଭଲ ହେବ, ମୋ ଅନୁଷ୍ଠାନ କେମିତି ନାଁ କରିବ, ସେଥିପାଇଁ ମୁଁ ବହୁତ ପରିଶ୍ରମ କରିଛି। କେବଳ ମୁଁ ନୁହେଁ, ମୋ ଟୋଟାଲ ଗ୍ରୁପ୍। ମୁଁ ସମସ୍ତଙ୍କୁ ଅନୁରୋଧ କରିବି କେବଳ ଏଇ ଗୋଟିଏ କଥା ଯେ ଆପଣ 2 ଦିନ ଧରି 26 27 ଶୁକ୍ରବାର ଏବଂ ଶନିବାର ଆମ ଶିଶୁ ପାର୍କ, OTM ଛକ ଶିଶୁ ପାର୍କ ପାଖକୁ ଆସନ୍ତୁ, ଯାତ୍ରାଟିକୁ ଦେଖନ୍ତୁ, ମନ ଭରି ଉପଭୋଗ କରନ୍ତୁ। ଆମ ଅଭିନୟ ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଜଣାଇବେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି।